ଦର୍ଶକ ବନ୍ଧୁ, ନାରୀର ସ୍ୱାସ୍ଥ୍ୟ ମହତ୍ୱପୂର୍ଣ୍ଣ କିନ୍ତୁ ଅବହେଳିତ। ଅନିୟମିତ ଋତୁସ୍ରାବ ଏବେ ଏକ ସାଧାରଣ ଘଟଣା ହୋଇଗଲାଣି। ତେବେ ଏହାର କାରଣ ଅନେକ। ଏହାର ସଠିକ୍ ଚିକିତ୍ସା କରା ନଗଲେ ଏହା ବନ୍ଧ୍ୟାଦୋଷର ଏକ କାରଣ ହୋଇପାରେ। ତେବେ ଏହାର କାରଣ ଓ ଚିକିତ୍ସା ବିଷୟରେ ଜାଣିବା ଗାଇନେକୋଲୋଜିଷ୍ଟ ଡାକ୍ତର ହରପ୍ରୀତ କୌରଙ୍କଠାରୁ।
ଇରେଗୁଲାର ପିରିୟଡ଼୍ସ ଆଜିକାଲି ମୋଷ୍ଟଲି ହର୍ମୋନାଲ ଡିଷ୍ଟର୍ବାନ୍ସ ଯୋଗୁଁ ମୋଷ୍ଟ କମନ୍ କଜ୍ ଅଛି, ବଟ୍ ଅଦର କଜେସ୍ ବି ହେଇପାରେ। ଯେମିତି ଆମେ କମନ୍ କଜ୍ରୁ ଷ୍ଟାର୍ଟ କରିବା, ଯେମିତି ଥାଇରଏଡ଼ ପ୍ରୋବ୍ଲେମ୍ ହେଇପାରେ, ପ୍ରୋଲାକ୍ଟିନ୍ ପ୍ରୋବ୍ଲେମ୍ ହେଇପାରେ। ଇଭେନ୍ ଆଜିକାଲି ୟଙ୍ଗ ଝିଅମାନଙ୍କୁ ବି ଡାଇବେଟିସ୍ ହେଉଛି ହର୍ମୋନାଲ ଇସ୍ୟୁଜ୍ ଯୋଗୁଁ। ସୋ ଏଇସବୁ ପ୍ରୋବ୍ଲେମ୍ ଇନିସିଆଲି ଷ୍ଟାର୍ଟ ହୁଏ। ପ୍ଲସ୍ ସବୁଠୁ କମନ୍ ପ୍ରୋବ୍ଲେମ୍ ହେଉଛି polycystic ovarian disease. Polycystic ovarian disease ହେଉଛି ଯେଉଁଥିରେ ଓଭରିଜ୍ରେ ଛୋଟ ଛୋଟ ଏମିତି ଫୋଟକା ଭଳିଆ ସିଷ୍ଟ ହେଇଯାଏ, ଯାହା ଯୋଗୁଁ ହର୍ମୋନାଲ ଡିଷ୍ଟର୍ବାନ୍ସ ହୁଏ, ଯେଉଁଥିରେ ଓଭ୍ୟୁଲେସନ୍ କି ଅଣ୍ଡା ଫୁଟିବା ଯେଉଁଟା ଟାଇମ୍ରେ ହେବା କଥା ସେଇଟା ହୁଏନି ଆଣ୍ଡ ତା ଯୋଗୁଁ ହର୍ମୋନାଲ ଡିସବାଲାନ୍ସ ହେଇଯାଏ। ସେଇ ହର୍ମୋନାଲ ଡିସବାଲାନ୍ସରେ ପିରିୟଡ଼୍ସ ୟୁଜୁଆଲି ଡିଲେ ହୁଏ। ଏଇ ହର୍ମୋନାଲ ଡିସବାଲାନ୍ସ ଯୋଗୁଁ ସେ ଝିଅମାନେ ଥାଇରଏଡ଼ ହେବାର ପ୍ଲସ୍ ୟଙ୍ଗ ଏଜ୍ରେ ଡାଇବେଟିସ୍, ହାଇ BP ଏସବୁ ପ୍ରୋବ୍ଲେମ୍ସର ବି ବେଶୀ ଚାନ୍ସେସ୍ ହୁଏ। ଏଇ ଝିଅମାନେ ଯେମିତି ଆଗକୁ ମାନେ ଏଜ୍ ବଢ଼େ, ସେ ଇରେଗୁଲାର ପ୍ରୋବ୍ଲେମ୍ସ ବଢ଼ି ଚାଲେ, ପ୍ଲସ୍ କନସିଭ୍ ହେବାକୁ ବି ପ୍ରୋବ୍ଲେମ୍ କରେ। ପଲିସିଷ୍ଟିକ୍ ଓଭରିଆନ୍ ଆଜିକାଲି ବହୁତ କମନ୍ ହେଲାଣି because exercise proper ନୁହଁ, ଡାଏଟ୍ ପ୍ରପର୍ ନୁହଁ, ଫାଷ୍ଟ ଫୁଡ଼୍ ଇନଟେକ୍ଟା ବେଶୀ ଅଛି। ତାହେଲେ ଏଇ ଝିଅମାନଙ୍କୁ ପ୍ଲସ୍ ଲେଡ଼ିଜ୍ ଯେଉଁମାନେ ମାନେ ପଲିସିଷ୍ଟିକ୍ ଓଭରିଆନ୍ ରେ ଅଛି ତାଙ୍କ ପ୍ରୋବ୍ଲେମ୍, ତାଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଲାଇଫଷ୍ଟାଇଲ୍କୁ ପ୍ରପର୍ ମେଣ୍ଟେନ୍ କରିବା। ଫେସ୍ରେ ପିମ୍ପଲ୍ସ ଆସିବା, ମୋଟା ହେଇଯିବା, ସୋ ଏସବୁ ମେଣ୍ଟେନ୍ ହେବ ଯେତେବେଳେ ତାଙ୍କର ଡାଏଟ୍ ଆଉ ହରମୋନ୍ସଟା ନର୍ମାଲକୁ ଆସିବ। ଆଉ ଏକ୍ସରସାଇଜ୍ ଆଉ ଡାଏଟ୍ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ସେମ୍ ଏଇ ଝିଅମାନେ ଯେମିତି ତାଙ୍କର ବୟସ ବଢ଼େ, ସେଇ କେସ୍ରେ ବି ରେଗୁଲାର ସାଇକଲ୍ସ, କାହିଁକି ତାଙ୍କର ଏଇ ପ୍ରୋବ୍ଲେମ୍ ଅଛି ହର୍ମୋନାଲ ଇସ୍ୟୁଜ୍, ବଟ୍ ଅଲଗା ପ୍ରୋବ୍ଲେମ୍ ଯେମିତି ଓଭରିରେ ସିଷ୍ଟ ଥାଇପାରେ, ଯାହା ଯୋଗୁଁ ଇରେଗୁଲାର ସାଇକଲ୍ସ ହୁଏ, ଯେଉଁଥିରେ ଡିଲେ ହେଇ ସାଇକଲ୍ସ ହୁଏ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁଥିରେ ଜଲ୍ଦି ଜଲ୍ଦି ସାଇକଲ୍ସ ହେବ, ସେଇଟା ବି ଇରେଗୁଲାର କ୍ୟାଟେଗୋରୀରେ, ମାନେ ଜଲ୍ଦି ହେବ, 15 ଦିନରେ ହେଇଯିବ, 20 ଦିନରେ ହେଇଯିବ କି ବହୁତ ହେଭି ବ୍ଲିଡ଼ିଂ ହେବ। ସେସବୁ କେସ୍ରେ ତାଙ୍କର ଫାଇବ୍ରଏଡ଼ ୟୁଟ୍ରସ୍ ଥାଇପାରେ, ଯେଉଁଟା ହେଉଛି ଗୋଟେ ମାଂସ ବଢ଼ିଥାଏ ୟୁଟ୍ରସ୍ ଭିତରେ ଆଣ୍ଡ ସେଇଟା ନନ୍ ମାଲିଗ୍ନାଣ୍ଟ, ମାନେ କ୍ୟାନ୍ସରସ୍ ନୁହଁ, ବଟ୍ ସେଇଟା ବ୍ଲିଡ଼ିଂ ପ୍ରୋବ୍ଲେମ୍, ଇରେଗୁଲାର ସାଇକଲ୍ସ କରାଏ। ପ୍ଲସ୍ ଆଡେନୋମାୟୋସିସ୍ କି ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ, ଏଗୁଡ଼ା ସବୁ ବ୍ଲଡ୍ ସିଷ୍ଟ ଥାଏ ଯେଉଁଟା ଓଭରିରେ କି ୟୁଟ୍ରସ୍ରେ ଥାଏ, ତା ଯୋଗୁଁ ବି ଏମିତି ହେଭି ବ୍ଲିଡ଼ିଂ ପ୍ଲସ୍ ଇରେଗୁଲାର କି ବାରମ୍ବାର ଫ୍ରିକ୍ୱେଣ୍ଟ ସାଇକଲ୍ସ ହୁଏ। ଯେମିତି ଆଉ ଟିକେ ଏଜ୍ରେ ଆମେ ଆଉ ଟିକେ ଏଲ୍ଡରଲି ଏଜ୍ରେ ଯଦି ଏମିତି ସିମ୍ପଟମ୍ସ ଅଛି, ତାହେଲେ ଆମକୁ କ୍ୟାନ୍ସର ପାଇଁ ବି ଟିକେ ଦେଖିବାକୁ ପଡ଼ିବ। ଡିପେଣ୍ଡିଂ ଅନ୍ the cause, ଯେମିତି କହିଲି ସବୁଠୁ କମନ୍, ମୁଁ ସବୁଠୁ ବେଶୀ ଏମ୍ଫେସିସ୍ ଦେଲି ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍, କାହିଁକି ଏଇଟା ଆଜିକାଲି ବହୁତ କମନ୍ ହେଲାଣି ଆଉ ତା ଯୋଗୁଁ ମଲ୍ଟିପଲ୍ ପ୍ରୋବ୍ଲେମ୍ସ। ଇରେଗୁଲାର ସାଇକେଲ ତ ଗୋଟେ, ସେକେଣ୍ଡ ହେଉଛି obesity, diabetes, high BP, pregnancy related problem, infertility problem, ଏଇଟା ସବୁ ତା ଯୋଗୁଁ ହେଉଛି। ସେଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେମିତି କହିଲି ଏକ୍ସରସାଇଜ୍ ଆଉ ଡାଏଟ୍, ବଟ୍ ମେଡ଼ିକେସନ୍ ବି ଦରକାର। ମେଡ଼ିକେସନ୍ ମାନେ ତାଙ୍କ ପାଇଁ ହରମୋନ୍ସ ଦରକାର ଯେଉଁଟା ଷ୍ଟେବୁଲାଇଜ୍ କରିବ। ଯେଉଁ ଟାଇମ୍ରେ ସେମାନେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଛନ୍ତି, ହରମୋନ୍ ଷ୍ଟେବୁଲାଇଜେସନ୍ ହେଇଗଲେ ତାଙ୍କର weight loss plus cycles normal ଆସିବ। ସେଇ ଟାଇମ୍ରେ ତାଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଲେ ସେଇଟା ସେଟଲ୍ ହେଇଯିବ। ଯଦି କାହାର ବଡ଼ ସିଷ୍ଟ ଅଛି ଯେଉଁଟା ଇରେଗୁଲାର ସାଇକଲ୍ସ କି ହେଭି ବ୍ଲିଡ଼ିଂ କରୁଛି, ସେଇଥିପାଇଁ ଅପରେସନ୍ ମୋଷ୍ଟଲି ଦରକାର ପଡ଼େ, ବଟ୍ କେତେ ଗୁଡ଼ା ସାଇଜ୍ ଥାଏ, କେତେ ଗୁଡ଼ା ପର୍ଟିକୁଲାର ଷ୍ଟ୍ରକ୍ଚର୍ସରେ ଆମେ ମେଡ଼ିସିନରେ ବି ଟ୍ରିଟମେଣ୍ଟ ହେଇପାରେ। ଡାଇଗ୍ନୋସିସ୍ ପାଇଁ ମେ ବି ବାୟୋପ୍ସି ଦରକାର ପଡ଼େ, ବଟ୍ ଅଦରୱାଇଜ୍ ମେଡ଼ିସିନରେ ବି କେତେ ଗୁଡ଼ା ଟ୍ରିଟମେଣ୍ଟ ହେଇପାରେ। ନା, ଏଇଟା ଡିପେଣ୍ଡ କରି ଯେମିତି କଜ୍ ଉପରେ, ବଟ୍ ଆଜିକାଲି ଦେଖାହେଉଛି ୟଙ୍ଗ ଝିଅଠୁ ନେଇକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ, ମାନେ ମିଡଲ୍ ଏଜ୍ ପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମଟା ରହୁଛି, ଦେଖାଯାଉଛି। ୟୁଜଲି ଯାହାର ମେନୋପଜ୍ ହେଇଯାଉଛି ସେଇ ପାଖାପାଖି ବି ଟିକେ ଇରେଗୁଲାର ହୁଏ, ବଟ୍ ସେଇଟା ଡିଲେ ହେଇକି ହୁଏ, ସେଇଟା ନର୍ମାଲ। ଆଉ ଯାହାର ପିରିୟଡ଼୍ସ ଜଣେ ଜଣେ ଝିଅମାନଙ୍କ ଷ୍ଟାର୍ଟ ହେଇଛି ଆଉ ସେଇ ବର୍ଷେ ଯାଏଁ ଇରେଗୁଲାର ହୁଏ, ସେଇଟା ବି ନର୍ମାଲ। ବଟ୍ ୱାନ୍ ଇୟର୍ ମେନ୍ସ ଆରମ୍ଭ ହେଇଯାଇଛି, ତାପରେ ଯେଉଁ ଇରେଗୁଲାରିଟିଜ୍ ହୁଏ ସେଇଟା ପଏଣ୍ଟ ଅଫ୍ କନସର୍ନ। ଆଉ ଲାଷ୍ଟରେ ଯେଉଁଟା ମେନୋପଜ୍ ହେବା ପୂର୍ବରୁ ଯେଉଁଟା ଏମିତି ଇରେଗୁଲାର ହୁଏ, that is normal. Regular checkup, ଯଦି କାହାର ହିଷ୍ଟ୍ରି ଅଛି, ମାନେ ସେ ଛୁଆ ବୟସରେ କି ଆଗରୁ ତାର ହିଷ୍ଟ୍ରି ଥିଲା ଇରେଗୁଲାର ସାଇକେଲ, ତାହେଲେ ସେମାନେ ରେଗୁଲାର ଚେକଅପ୍ ବର୍ଷକୁ ଥରେ ଯେତେବେଳେ ଆମେ କହୁ ମେଡ଼ିକାଲ ଚେକଅପ୍ ଦରକାର, ହୋଲ୍ ବଡି ଚେକଅପ୍ ଦରକାର, ସେଇଥିରେ ଲେଡ଼ିଜ୍ମାନଙ୍କୁ 35 ବର୍ଷ ପରେ ରେଗୁଲାର ବର୍ଷକୁ ଥରେ ଅଲ୍ଟ୍ରାସାଉଣ୍ଡ କରିବା କଥା। ସେଥିରେ କିଛି ପ୍ରୋବ୍ଲେମ୍ ଯଦି ଷ୍ଟାର୍ଟ ହେଉଛି, ଅର୍ଲି ଯଦି ଷ୍ଟେଜ୍ରେ ଆମେ ଜାଣି ଦେଉଛୁ, ତାହେଲେ ତା'ର ମେଡ଼ିକାଲ ଟ୍ରିଟମେଣ୍ଟରେ ବି ସେ ଠିକ୍ ହେଇଯାଇପାରେ। କାହିଁକି ଯଦି ଲେଟ୍ ଷ୍ଟେଜ୍ରେ ଜଣାପଡ଼ୁଛି, ତାହେଲେ ୟୁଜଲି ସର୍ଜରୀ ଟାଇମ୍ଟା ଆସିଯାଇଥାଏ। ଲାଇଫଷ୍ଟାଇଲ୍ ମାନେ ଡେଲି ଏକ୍ସରସାଇଜ୍, ଯେଉଁଟା ଆମେ କହୁ 30 to 40 minutes exercise, ମାନେ ନୁହଁ କି ଖାଲି ଜିମ୍। ରେଗୁଲାର ୱାକିଂ ବି ଯଦି କରିବେ, brisk walking, fast walking 30 to 45 minutes ହଉ କି ୟୋଗା ହଉ କି କିଛି ବି ସାଇକ୍ଲିଂ ହଉ, ରେଗୁଲାର ବଟ୍ ସେ ମେଣ୍ଟେନ୍ କରିବେ 30 to 45 minutes daily। ଆଉ ଗୋଟେ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଡାଏଟ୍। ଡାଏଟ୍ରେ ଯେମିତି ହେଲ୍ଦି ଡାଏଟ୍ ମାନେ ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଆମେ କହିବୁ ଯେଉଁଟା ହୋମ୍ ଫୁଡ଼୍, ଯେଉଁଟା ନର୍ମାଲି କିଏ ଘରେ ବର୍ଷ ବର୍ଷ ଖାଇ ଆସିଛନ୍ତି, ତାଙ୍କ ଫ୍ୟାମିଲିରେ ଯେଉଁଟା ନର୍ମାଲ୍ ଖାଇବା, ରୁଟି, ଭାତ, ଡାଲି, ସବୁ ପରିବା, ଏଇଟା ନର୍ମାଲ୍ ଡାଏଟ୍ରେ ଆସେ। ସେଇଟା ରେଗୁଲାରଲି ନେବେ ଆଲଙ୍ଗ ୱିଥ୍ ତାଙ୍କର ସାଲାଡ଼ ଇନଟେକ୍, ଡ୍ରାଇ ସେ ଇନଟେକ୍ଟା ଅଧିକ ହେବା କଥା, ଫ୍ରୁଟ୍ସ ଅଧିକ ଇନଟେକ୍, ପ୍ଲସ୍ କ୍ଷୀର ଜିନିଷ, କ୍ଷୀର ହଉ, ଦହି ହଉ, ଛେନା, ଏସବୁ ଡାଏଟ୍ରେ ସେମାନେ ମେଣ୍ଟେନ୍ କରିବେ। ଆଜିକାଲି ଏସବୁ କମିଗଲାଣି, ପ୍ଲସ୍ ଫାଷ୍ଟ ଫୁଡ଼୍ ଇନଟେକ୍ଟା ଇନକ୍ରିଜ୍ ହେଇଗଲାଣି, ସେଇଟା କମେଇବାର ଅଛି। ଯଦି ରେଗୁଲାର ଏକ୍ସରସାଇଜ୍ ଆଉ ଡାଏଟ୍ ମେଣ୍ଟେନ୍ ହେଉଛି, ପ୍ରପର୍ ଫୁଡ଼୍ ଟାଇମ୍ରେ ନିଆ ହେଉଛି, ତାହେଲେ ପଲିସିଷ୍ଟିକ୍ ପେସେଣ୍ଟସ୍ମାନଙ୍କୁ ବହୁତ ଭଲ ରେସ୍ପଣ୍ଡ ଆସେ।